ଏରସମା ବ୍ଲକ ସରଗରମ ଏବେ ଢିଙ୍କିଆ ଚାରିଦେଶ। ପ୍ରସ୍ତାବିତ ଜେଏସଡବ୍ଲୁ ପ୍ରକଳ୍ପକୁ ବିରୋଧ କରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପାଟଣାରେ ଢିଙ୍କିଆ ଓ ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତବାସୀଙ୍କ ଜନମେଳି। ଯୋଗଦେଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ପୋସ୍କୋ ବିରୋଧୀ ନେତା ପ୍ରଶାନ୍ତ ପାଇକରାୟ। ଢିଙ୍କିଆ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ତିନି ପଞ୍ଚାୟତର ପ୍ରାୟ 1500 ଲୋକ ଏକତ୍ରିତ ହେଲେ।
ଯେଉଁ ଅଛନ୍ତି ପରିବେଶ ପ୍ରଫୁଲ୍ଲ ସାମନ୍ତରାୟ, ସେ ଆଜି ସ୍ପଟ ଭାବରେ କହିଦେଇ ଗଲେ, ମାନେ ଜିନ୍ଦଲକୁ ଏପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ମିଳିନାହିଁ, ମିଳିବାର ସମ୍ଭାବନା କ୍ଷୀଣ। ତେଣୁ ସେ ଏଇଥିପାଇଁ ଆସିଥିଲେ ଲୋକମାନଙ୍କୁ ଉତ୍ସାହିତ କରିବେ, ମାନେ ତୁମ ସପକ୍ଷରେ, ଜନମତ ସପକ୍ଷରେ ଅଛି, ଜଙ୍ଗଲ ଜମି ପଟା ଦେବେ ବାଧ୍ୟ ହେଇକିରି, ଏଇ କଥା ସବୁ ଲୋକଙ୍କୁ ବୁଝେଇକିରି ଗଲେ। ଗଣମାଧ୍ୟମରେ ଦେଖନ୍ତୁ, ହଜାର ହଜାର ଲୋକ ଅଛନ୍ତି। ଆଗାମୀ ଦିନରେ ଆହୁରି ବହୁ ଗୁଣ ଲୋକ ଆସିବେ, ଏଥିରେ ସନ୍ଦେହ ନାହିଁ। ନା, ଏଠି ଢିଙ୍କିଆ ଚାରିଦେଶ ଯେଉଁ କହୁଛି, ଏ ଅଞ୍ଚଳରେ କୌଣସି କାରଖାନା କରାଯାଏନି। ପୋସ୍କୋ ହଟିଛି, ଜିନ୍ଦଲ ହଟିବ, ଯେକୌଣସି କାରଖାନା ହଉ ଏଠି ହଟିବ।
ଢିଙ୍କିଆ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ତିନି ପଞ୍ଚାୟତର ପ୍ରାୟ 1500 ଲୋକ ଏକତ୍ରିତ ହେଲେ। ଜେଏସଡବ୍ଲୁ ବିରୋଧରେ ବିଷ ଓଗାଳିଲେ। ପ୍ରଦୂଷିତ ପାରାଦୀପ ଅଞ୍ଚଳରେ ଆଉ ଅଧିକ ପ୍ରଦୂଷଣକାରୀ ଶିଳ୍ପ ଦରକାର ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତାଛଡ଼ା ଶିଳ୍ପ ନାଁରେ ଲୋକଙ୍କୁ ରାଜ୍ୟ ସରକାର ଭୁଆଁ ବୁଲାଇବା ଅପଚେଷ୍ଟାରୁ ବିରତ ହୁଅନ୍ତୁ ବୋଲି କହିଛନ୍ତି। ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରନ୍ତୁ, ପୋସ୍କୋ ସମୟର ମିଥ୍ୟା ମାମଲା ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି।
ଆଜିର ଯେଉଁ ସଭା, ଯେଉଁ ସମାବେଶ ହେଇଛି, ଏ ସମାବେଶ ସରକାରଙ୍କୁ, ସରକାରଙ୍କ ଅଫିସରମାନଙ୍କୁ, କଲେକ୍ଟରଙ୍କୁ ବି ସମସ୍ତଙ୍କୁ ଜଣାଇ ଦେବାକୁ ହେଇଛି। ଆଉ ଏ ପରିପ୍ରେକ୍ଷୀରେ ହେଇଛି, ଯେତେବେଳେ ପୃଥିବୀର ଜଳବାୟୁ ସମ୍ମିଳନୀ ଚାଲିଛି, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଇଂଲଣ୍ଡରେ ଯେଉଁ ସମ୍ମିଳନୀ ଚାଲିଛି, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ସାରା ପୃଥିବୀର ରାଷ୍ଟ୍ରପତିମାନେ ଯାଇକରି ଫେରିଛନ୍ତି ଏବଂ କହୁଛନ୍ତି ଯେ ନା, ଆମେ ଆଉ ପ୍ରଦୂଷଣ କରିବୁ ନାହିଁ, ବଞ୍ଚେଇବୁ। ତେଣୁ ଆଜି ଏ ଯେଉଁ ଆନ୍ଦୋଳନ, ପୋସ୍କୋ ହଟିଥିଲା, ପୋସ୍କୋ ଆଣିଥିଲା ଗୋଟାଏ ବାରୁଦ। ସେ ବାରୁଦ ଫୁଟିଲେ ପାଣି, ପାନ, ମୀନ, ଧାନ ଚାଲିଯିବ ବୋଲି ଲୋକେ ତାକୁ ହଟେଇଲ। ବର୍ତ୍ତମାନ ବାରୁଦ ବଦଳରେ ଜିନ୍ଦଲ ଧରିକିରି ଆସିଛି ଗୋଟେ ବୋମା, ଯେ ଇଏ ହେଉଛି steel plant, cement plant, 900 ମେଗାୱାଟ୍ର କୋଇଲା ଭିତ୍ତିକ ପାୱାର ପ୍ଲାଣ୍ଟ ଏବଂ କୋଲ୍ଡ ମିଲ୍। ତା ଅର୍ଥ ଧୂଆଁ ଉଡ଼ିବ, ନିଆଁ ଜଳିବ ଏବଂ ଯେଉଁ ପ୍ରକାର ଏଇଠି ରୋଗ ବ୍ୟାପିବ, ଯକ୍ଷ୍ମାଠୁ ଆରମ୍ଭ କରିକିରି ଲୋକେ ଶୀତଦିନେ ବି ରହିପାରିବେ କି ଯେଉଁ ଗରମ ହେବ, ଖରାଦିନ ତ ଅସମ୍ଭାଳ ହେଇଯିବ। ତେଣୁ ଏ ଯେଉଁ ପ୍ରଦୂଷଣ ଭିତରେ ଖାଲି ଢିଙ୍କିଆ ଚାରି ଦେଶ କଥା ନୁହଁ, ପ୍ରାୟ 20 କିଲୋମିଟର ବ୍ୟାସାର୍ଦ୍ଧରେ ଯେଉଁ ଏୟାରରେ ଯେତେ ଗାଁ ଅଛି, ସେ ଗାଁ ମାନେ ପ୍ରଭାବିତ ହେବେ ଏବଂ ପାରାଦୀପ ସହର ଯେଉଁଭଳି ଭାବରେ ଅଞ୍ଚଳ ପ୍ରଦୂଷିତ ଅଞ୍ଚଳ ହେଇଗଲାଣି, ଆହୁରି ଜବରଦସ୍ତ ଭାବରେ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଆଜି ଓଡ଼ିଶା ସରକାରଙ୍କୁ ମୋର ନିବେଦନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିବେଦନ, ଯେଉଁ କଥା ପୃଥିବୀର ବିଶ୍ୱ ସମ୍ମିଳନୀରେ ଭାଷଣ ଦେଇକରି ଆସିଛ, କମ୍ ସେ କମ୍ ଅନ୍ତତଃ ଲୋକେ ଚାହୁଁନାହାନ୍ତି ଲୋକଙ୍କୁ ଧ୍ୱଂସ କଲା ଭଳିଆ ଗାଁ ବସତି ଅଛି, ଲୋକ ଅଛନ୍ତି, ସେଇ ଭିତରେ ଏଭଳି ଭାବରେ ଏ ଯେଉଁ ବୋମା ଫୁଟେଇବା ଭଳିଆ ଏକ ଏଭଳି ଇଣ୍ଡଷ୍ଟ୍ରିକୁ ତୁମେ ଆଣନି, ତାକୁ ଫେରେଇ ନିଅ। ଏ ହେଉଛି ଆଜିର ଦାବି।
ଅପରପକ୍ଷେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ହୋଇଯାଇଛି ସାମନ୍ତରାଳ ଆଲୋଚନା ସଭା, ଯେଉଁଥିରେ ମନ୍ତ୍ରୀ ରଘୁନାଥ ଦାସ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ଉପସ୍ଥିତ ଥିଲେ।
ପ୍ରଶାସନ ଆଜି ଯେଉଁଭଳି ଭାବରେ ସକାରାତ୍ମକ ମନୋଭାବ ନେଇକରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପ୍ରଭାବିତ କରି ମୂଳ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନର ସବୁ ପ୍ରକାରର ଚେଷ୍ଟା ରହିବ ଏବଂ ଆମେମାନେ ଲୋକପ୍ରତିନିଧି ଭାବରେ ସେଥିରେ ମଧ୍ୟ ସହଯୋଗ କରିବୁ। ଯେଭଳି ଭାବରେ ସେ ଅଞ୍ଚଳର ଯେଉଁ ଜୀବନ ଜୀବିକା, ସେ ଜୀବନ ଜୀବିକା ଯେତେବେଳେ ଯାଉଛି, ସେତେବେଳେ ଗୋଟେ ନୂଆ ଆଶା ଏବଂ ଉଦ୍ଦୀପନା ନେଇ ଗୋଟେ ପ୍ରକଳ୍ପ ହେବ। ସେ ପ୍ରକଳ୍ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଅଛି ଅନେକ, କିନ୍ତୁ ତା ଗତ ଥରକ ଯେତେବେଳେ ହେଇପାରିନାହିଁ ପୋସ୍କୋ ବେଳେ, ତେଣୁ ସମସ୍ତେ ଗୋଟେ ସନ୍ଦେହ ବାତାବରଣ ଭିତରେ ଗତି କରୁଛନ୍ତି। ସେଥିପାଇଁ କିଛି ବିରୋଧ ଅଛି। ସେ ବିରୋଧକୁ ନିଶ୍ଚିତ ଭାବରେ ଆମେ ସାମ୍ନା କରିକିରି ଆଗକୁ ବଢ଼ିବୁ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା ବେଳେ ଜେଏସଡବ୍ଲୁ ବିରୋଧୀମାନେ ଏହାକୁ ବର୍ଜନ କରିଥିଲେ। ଜିଲ୍ଲାପାଳ ଲୋକଙ୍କ ପାଖକୁ ଆସି ଲୋକଙ୍କ ସମସ୍ୟାକୁ ପ୍ରତ୍ୟକ୍ଷ ଭାବେ ଅନୁଭବ କରନ୍ତୁ ଏବଂ ଦାବି ପୂରଣ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଲୋକେ ଦାବି କରିଛନ୍ତି। ନଚେତ୍ ଜେଏସଡବ୍ଲ୍ୟୁକୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, Gunman, ex-serviceman security guard, etc. Contact today for more details.